ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଆସିছে, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିଯିବ। ସେଠି ସବୁ ଫଟୋ ଉଠୁଛନ୍ତି, ଦେଖନ୍ତୁ। ବିଲକୁ ଆସିଛୁ ଆଉ ବସ୍ ବି ଯିବା ଆସିବା କରୁଛି। ପବନ ଖାଇବା ପାଇଁ ଆସିଛୁ। ହେଇ ହେଇ, ସବୁ ବ୍ୟସ୍ତ, ସବୁ ବ୍ୟସ୍ତ, ଇଏ ବ୍ୟସ୍ତ। ହେଇ ହେଇ, ଫଟୋ ଉଠେଇବାରେ ଇଏ ବ୍ୟସ୍ତ, ଆଉ ସିଏ ସେଠି ବ୍ୟସ୍ତ। ରାଖୀ ପଳେଇଲା, ରାଖୀ ପଳେଇଲା। ଆମର ସକାଳେ ରୋଷେଇ ଚାଲନ୍ତୁ କ'ଣ ହେଉଛି ଦେଖିବା। ଆମର ଆଜି ଆଳୁ ଛେଚା ହେଉଛି। ଆଳୁ, ପିଆଜ, ରସୁଣ କ'ଣ ଆଉ ଶୁଖିଲା ଲଙ୍କାକୁ ଛେଚା ହେଇଛି ଶିଳରେ। ଆଉ ରେସିପିଟା ବି ମୁଁ କହିଦେଉଛି, ଆପଣମାନେ ଥରେ କରିକି ଖାଇବେ। ଫାଷ୍ଟ ମୁଁ ତେଲ ଗରମ କଲି। ଯେଉଁ ତେଲ ହେଲେ, ରିଫାଇନ୍ ତେଲ ହେଲେ ଚଳିବ, ଆଉ ଫ୍ରିଡ଼ମ୍ ହେଲେ ଚଳିବ, ସୋରିଷ ତେଲ ହେଲେ ବି ଚଳିବ। ଆଉ ହେଇସାରିଲା ପରେ ମୁଁ ତାକୁ ପୁରା ମାନେ ଗରମ ହେଇସାରିଲା ପରେ ମୁଁ ଜିରା ପକାଇଛି, ଆଉ ଯେଉଁ ଛେଚା ହେଇଥିଲା ତାକୁ ପକାଇଲି, ଆଉ ଲୁଣ ଆଉ ହଳଦୀ, ଆଉ ଲୁଣ ହଳଦୀ ପକାଇଦେଲି। ଆଉ ଲଙ୍କାଗୁଣ୍ଡ ପକାଇନି, ମୋ ମନେ ନାହିଁ। ଆଉ ଲଙ୍କାଗୁଣ୍ଡ ଆପଣମାନେ ପକାଇବେ ଟିକେ କଲର୍ ପାଇଁ। ପକାଇ ଦେଇକି ତାକୁ ଜାରିଦେବେ।
ଇଏ ରୋଇ ଆଣୁନି, ସେ ରୋଇ, ସେ ରୋଇ ନେଲୁ।
କେତେ
100 ଇଏ 70।
80, 80 ନିଏ।
170।
ବଡ଼ ରୋଇଟା 70 କିଏ ଦଉଛି ଆଉ?
ହଁ, 70।
ମା ପାଇଁ 2 ଖଣ୍ଡ ରୁଟି ହେଇଥିଲା, ସେ ହେଲେ ସେ ଖାଇଲାନି ଗୋଟେ, ତାପରେ ମୁଁ ଖାଇଦେଲି। ଆଉ କେଉଁମାନେ ଏମିତି ମୋଡ଼ିକି ଖାଆନ୍ତି ରୁଟି, ଆପଣ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଏଇ ରେସିପିଟା ରୁଟିରେ ମୋଡ଼ିକି ଖାଇଲେ ବହୁତ ଭଲ ଲାଗେ। ମୁଁ ଖାଉଛି, ଦେଖନ୍ତୁ, ବହୁତ ଭଲ ଲାଗିଲା। ଏବେ ବର୍ତ୍ତମାନ ମୁଁ କିଛି ନଡ଼ିଆ ପତ୍ରକୁ ଉଞ୍ଚି ଦେଇକି କଞ୍ଚି ବାହାର କରିଦେବି, ସେଥିଲାଗି ଆଣିଛି।
କାହା ଘରେ ବସି ଯାଇଥିବ ଲେକ୍ଚର।
ଏ ଯାଉଛି ବର୍ତ୍ତମାନ ବୁଲିବା ପାଇଁ ବିଲକୁ। ଆମ ଝିଅ ଯାଉଛି ଆଉ ରୂପାଲି, ମୁଁ ଆଉ ମୁଁ ଗୋଟେ ଗାମୁଛା ଆଣିଛି ପକେଇ। ବାହାଘର ଅଛି ଦୁଇଟା ବି, ଦୁଇଟା ନା ଗୋଟେ ଦୁଇଟା ବାହାଘର ଅଛି, ସେ ଆଉ ସର୍ଟ ଭିଡ଼ିଓ ଟିକେ କରିବି, ରିଲ୍ସ କରିବି, ବୁଲିବାଲି ଯିମୁ। କାଇଁ ପଳେଇଲାଣି? ଦେଖାଉନି। ଚାଲ ଚାଲ ଚାଲ। ନାଇଁ, ପଳେଇଲାଣି। ରୂପାଲି ଖୋଜୁଛି, ସିଏ ଖୋଜୁଛି, ପାଉନୁ। ମୁଁ ତ ଗୋଟେ କି ପାଉନି। ଏ ଏଇଟା ଖରାପଟେ।
ଖରାପ, ସବୁ ଖରାପ। ରାକ୍ଷୀ ପାଇଛି।
ଗଛ ଭଲ ଅଛି। ଝିଅ କୋଉଠି ଆସ, ଭିଡ଼ିଓ ବସିଲା ପରେ।
ଗଛ ଭାଙ୍ଗି ଯାଉଛି, ହଲୁନି।
ଚଢ଼ିଲାଣି।
ପଡ଼ିବି।
ଚଢ଼ିବା ଭଲ ହେଇଛି। ନା ପଳେଇ ଯାଉଛି ମାରିବ ବୋଲି।
ମୁଁ କେତେବେଳୁ କହିସାରିଲି, ତୁ ଏବେ କହୁଛୁ।
ରୂପାଲି ଗଲା ଗୋଡ଼େଇବା ପାଇଁ। ହଁ, ଗୋଡ଼ା ଗୋଡ଼ା।
ଭାଇ ବି କହିଥିଲେ ଅଛନ୍ତି ବୋଲି।
ଗୋଡ଼ା ଗୋଡ଼ା। ବେ ଗାଇ ନୁହଁ ଏଇ ଷେଣ୍ଢ।
ମୁଁ କହିଲି ଗାଈ ନୁହଁ, ବାଛୁରୀ।
ହସ ହସୁଛି।
ଆସ ବସ। କହିପାରିଲିନି ବାବୁ, ସେଠି ବସ।
ଯୋଉ ଖଜୁରୀ ଗଛ ନା? ହଁ, ଖଜୁରୀ ଚଢ଼ିବା ପାଇଁ ଭଲ ହେଇଛି। ଏଠି ଗୋଟେ ପାହାଚ, ଏଠି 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 ସବୁଆଡ଼େ ଉପର ପଳେ।
ଯିବା।
ଏଇ ରୂପାଲିଙ୍କ ମାମୁଁ ଘର ଗାଁ ବସ୍ ଯାଉଛି, ଯାଉନୁ, ପଳଉନୁ। କୁକୁର କହୁଛି।
ଦିଦି ଗଲା।
ଡିଜେ। ମତେ ଦେଖ, ମତେ ଦେଖି ଘେରି ଗଲେ ରସିଆ।
ଏଇଠି ବଇଛୁ ନା ଏଇ ଏଇଠି ବଇଛୁ ନା ଦେଖିଲୁ।
ତୁ ଚାଟି ଦବୁ, ଚାଟି ଦେ। ଶୁଣୁ ଶୁଣୁ ଶୁଣୁ, ଢଙ୍ଗି ନା, ଶୁଣୁ କଥାଟି। ବାହାଘର ଯଦି ଯିବୁ, ତତେ ପଇସା ମାଗିବେ ଝିଅ ପିଲା ମେଞ୍ଚେଇ, ସେଇଠି ଚିଲେଇବୁ, ମତେ ଦେଖି ଘେରି ଗଲେ ରସିଆ। ନା କୁହ କୁହ, ତତେ ଝିଅ ପିଲା ଘେରି ଯିବେ, କହିବୁ, ମତେ ଦେଖି ଘେରି ଗଲେ ରସିଆ।
ଯୋଉ ସେ ଭାଉଜଙ୍କ କତିକି ଯାଇ ଫଟୋ ତ ଉଠେଇଛି, ମତେ ଘେରିଗଲେ ଚାରିପଟେ ଆଉ।
ତୁ କହିଥାନ୍ତୁ ସେଇଠି, ମତେ ଦେଖି ଘେରି ଗଲେ ରସିଆ।
ଡୁପ୍ଲିକେଟ୍ ଜୋଇଁ।
ତୁ କହିଲା କିଣା ହେଇଗଲି, ଏମିତି ଆସନି।
ଫଟୋ ଉଠାଉନୁ, ଦେ ମୁଁ ଉଠେଇ ଦେଉଛି।
ଇଏ ଖାଲି।
ତୁ ହରି ଭିଡ଼ିଓ କରି।
ହଁ, ଏବେ ବାହାଘର ପର୍ଯ୍ୟନ୍ତ ତୋରି ଭିଡ଼ିଓ, ମତେ କର ନା, ମୁଁ ଭିଡ଼ିଓ କରନା।
10 ଟଙ୍କା ଦେନି।
10 ଟଙ୍କା କଣ କରିବୁ?
କୁଟୁଆ ଖାଇବି, ନାଚ ବାଲି।
10 ଟଙ୍କା କଣ କରିବୁ?
ଗୁଟୁକା ଖାଇବି।
ତୁ ଝରକା ଟିକେ ଦେଖିନି।
ଭାଉଜକୁ ଫୋନ କରି କହିଦିଅ, ଗୁଟୁକା ଖାଇବ।
ମମି ମମି।
ବାପା, କେହି ଇଏ ଦେଖାଉନି।
ଦେଖାଉନି।
ଆରେ ମୁଁ ବହୁତ ଡେଙ୍ଗାରେ।
ଏ ସବୁ ଡେଙ୍ଗା।
ତୁ ତ ଉଠଉଛୁ, ଆଉ ଉପରକୁ ଯା, ଉପରକୁ ଯା, କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍।
ଦିଥର ହେଲାଣି ସେଭଳିଆ, ଦିଥର ଏଭଳିଆ ହେଲା।